ଡେଲିଭରି ବୟ ଗୋଟେ ଏମିତି ସବଜେକ୍ଟକୁ ନେଇକି ହେଇଛି। ଜ୍ୟୋତି ମହାନ୍ତି ତା'ର ରାଇଟର ଏବଂ ପ୍ରଡ୍ୟୁସର ଏବଂ ଭଲ ଭଲ ଯେଉଁମାନେ ଓଡ଼ିଶାର ସୁନାମଧନ୍ୟ କଳାକାରମାନଙ୍କୁ ନେଇ କରିଛନ୍ତି। ମାନେ ଇଏ ଗୋଟେ ଏମିତି ଡେଲିଭରି ବୟ ବାଲାଙ୍କର ଆମେ ଦେଖିଛେ, 2 ବର୍ଷ ଧରି ଯେଉଁ କରୋନା କୋଭିଡ଼ ବେଳେ ତାଙ୍କର ଯେଉଁଭଳିଆ ଜୀବନ ବଳିଦାନ ଦେଇ ଯେଉଁଭଳିଆ କାମ କରିଛନ୍ତି, ପ୍ରତ୍ୟେକ ଅଲୱେଜ୍ ଅଲ୍ ଟାଇମ୍ ସେମାନେ ସବୁ ଜିନିଷକୁ ଚ୍ୟାଲେଞ୍ଜ ନେଇ କାମ କରନ୍ତି। ତାର ସବଜେକ୍ଟକୁ ନେଇକି ଖାଲି ଓଡ଼ିଶା ଭିତରେ ନୁହେଁ, ଅଲଗା ଲାଙ୍ଗୁଏଜ୍ ମଧ୍ୟ ଡବିଂ ଆରମ୍ଭ ହୋଇଗଲାଣି। ଆମେ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବି, ଓଡ଼ିଶା ଭିତରେ ସବୁ ଲୋକାଭିମୁଖୀ ହେବା ସହିତ ଅନ୍ୟ ରାଜ୍ୟ ମଧ୍ୟ ଆକୁ ଦେଖିକି ଆହୁରି ଲୋକାଭିମୁଖୀ ହେବେ, ଏତିକି ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବି। ଏବଂ ପୁରା ଜ୍ୟୋତିବାବୁଙ୍କ ଟିମ୍ କି ଏବଂ ସବୁ କଳାକାରମାନଙ୍କୁ, କାରଣ ଓଡ଼ିଶାର ହେଉଛନ୍ତି କଳାକାରମାନେ ହେଉଛନ୍ତି ଆମ କଳା ସଂସ୍କୃତି ଭାସ୍କର୍ଯ୍ୟ ବହୁତ ଆଗକୁ ଆଗେଇ ନେବା ପାଇଁ ଏମାନଙ୍କ ପ୍ରଚେଷ୍ଟା, ଏମାନଙ୍କ ବଳିଦାନ ଏବଂ ଅବଦାନ କେବେ ଭୁଲି ହେବ ନାହିଁ। ସେଥିପାଇଁ ସବୁ କଳାକାରମାନଙ୍କୁ, ଜ୍ୟୋତିବାବୁଙ୍କୁ ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଆସନ୍ତୁ ଆମେ ସମସ୍ତେ ଡେଲିଭରି ବୟ ଦେଖିବା ଏବଂ ଆହୁରି ପ୍ରଶଂସା କରିବା। ସେମିତି ଭବିଷ୍ୟତରେ ଆହୁରି ଅନେକ ଓଡ଼ିଆ ଫିଲ୍ମ ଅନେକ ଅନେକ ବିଷୟ ରଖିଛନ୍ତି, ତାକୁ ମଧ୍ୟ ଆହୁରି ଏମିତି କରିବା ପାଇଁ ଭବିଷ୍ୟତରେ।